ଢେଙ୍କାନାଳରେ ବାଘ ଆତଙ୍କ। ଅନନ୍ତପୁର ରିଜର୍ଭ ଫରେଷ୍ଟରେ ବାଘ ଥିବା ନେଇ ସ୍ପଷ୍ଟ କରିଛନ୍ତି ଢେଙ୍କାନାଳ ଡିଏଫ୍ଓ। ରିଜର୍ଭ ଫରେଷ୍ଟର ମୁକ୍ତପୋଷୀ ସେକ୍ସନରେ ଆଜି ପୂର୍ବାହ୍ନରେ ବାଘର ପାଦଚିହ୍ନ ମିଳିଥିବା ନେଇ ସୂଚନା ଦେଇଛନ୍ତି। ତେବେ ଏହି ପାଦଚିହ୍ନ ମହାବଳ ବାଘର କି କଲରା ପତରିଆ ବାଘର ତାହା ସ୍ପଷ୍ଟ ହୋଇନି। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପୋଷୀ ଫରେଷ୍ଟ ସେକ୍ସନ ଅନ୍ତର୍ଗତ କାଦବସନ୍ତ ଗାଁରେ ବାଘ ଆତଙ୍କ ଦେଖାଦେଇଥିଲା। ଗାଈକୁ ଜଙ୍ଗଲ ଭିତରକୁ ଘୋଷାଡ଼ି ନେଇଥିଲା ବାଘ। ସୂଚନା ଅନୁସାରେ ଗତ 2 ଦିନ ତଳେ ମହାବିରୋଡ଼ ରେଞ୍ଜ ମଦରଙ୍ଗାମୁଣ୍ଡା ଗାଁରେ ସମାନ ଭାବେ ଏକ ଗାଈକୁ ଆକ୍ରମଣ କରିଥିଲା ବାଘ। ଗ୍ରାମବାସୀଙ୍କଠାରୁ ଖବର ପାଇ ମହାବିରୋଡ଼ ରେଞ୍ଜର ଏବଂ ବନ କର୍ମଚାରୀ ପହଞ୍ଚି ବାଘର ପାଦଚିହ୍ନ ଠାବ କରିବା ସହିତ ତା ଗତିବିଧି ଉପରେ ନଜର ରଖିଥିଲେ। ବାଘଟି ଏବେ ମହାବିରୋଡ଼ ରେଞ୍ଜରୁ ପଳାଇ ଆସି କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ କାଦବସନ୍ତ ଗ୍ରାମରେ ଆତଙ୍କ ସୃଷ୍ଟି କରିଛି। ଢେଙ୍କାନାଳରେ ବାଘ ଆତଙ୍କ। ଅନନ୍ତପୁର ରିଜର୍ଭ ଫରେଷ୍ଟରେ ବାଘ ଥିବା ନେଇ ସ୍ପଷ୍ଟ କରିଛନ୍ତି ଢେଙ୍କାନାଳ ଡିଏଫ୍ଓ। ମୁକ୍ତପୋଷୀ ସେକ୍ସନରେ ମିଳିଛି ବାଘର ପାଦଚିହ୍ନ। କିଛିଦିନ ହେଲା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି।
Visual press.
ତେବେ ପାଦଚିହ୍ନ ପ୍ରକୃତରେ କଲରା ପତରିଆ ବାଘର ନା ମହାବଳ ବାଘ ଯଦିଓ ସ୍ପଷ୍ଟ ହୋଇନି। ଢେଙ୍କାନାଳ ଅନନ୍ତପୁର ସଂରକ୍ଷିତ ଜଙ୍ଗଲରେ ମହାବଳ ବାଘର ଆଶଙ୍କା ବା ଆତଙ୍କ ବୋଲି କୁହାଯାଉଛି। ମୁକ୍ତପୋଷୀ ସେକ୍ସନରେ ବାଘର ପାଦଚିହ୍ନ ମିଳିଛି। ସ୍ପଷ୍ଟ ହୋଇନି ମହାବଳ ବାଘ କି କଲରା ପତରିଆ ବାଘ, କିନ୍ତୁ ବାଘ ଥିବା ସ୍ପଷ୍ଟ କରିଛନ୍ତି ଢେଙ୍କାନାଳ ଡିଏଫ୍ଓ। ଅନୁଗୁଳ ଡିଏଫ୍ଓ ମଧ୍ୟ ଏନେଇ ସ୍ପଷ୍ଟ କରିଛନ୍ତି। ଅନନ୍ତପୁର ରିଜର୍ଭ ଫରେଷ୍ଟରେ ବାଘ। ଢେଙ୍କାନାଳ ଅନନ୍ତପୁର ସଂରକ୍ଷିତ ଜଙ୍ଗଲରେ ମହାବଳ ବାଘ। ରିଜର୍ଭ ଫରେଷ୍ଟର ମୁକ୍ତପୋଷୀ ସେକ୍ସନରେ ଆଜି ପୂର୍ବାହ୍ନରେ ବାଘର ପାଦଚିହ୍ନ ମିଳିଛି। ମୁକ୍ତିପୋଷୀ ସେକ୍ସନରେ ପାଦଚିହ୍ନ ମିଳିଥିବା ନେଇ ସ୍ପଷ୍ଟ ହୋଇଛି। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପୋଷୀ ଫରେଷ୍ଟ ସେକ୍ସନ ଅନ୍ତର୍ଗତ କାଦବସନ୍ତ ଗାଁରେ ବାଘର ଆତଙ୍କ ଦେଖାଦେଇଥିଲା। ଗାଈକୁ ଜଙ୍ଗଲ ଭିତରକୁ ଘୋଷାଡ଼ି ନେଇଥିଲା ବାଘ। ଗତ 2 ଦିନ ତଳେ ମହାବିରୋଡ଼ ରେଞ୍ଜ ମଦରଙ୍ଗାମୁଣ୍ଡା ଗାଁରେ ସମାନ ଭାବେ ଏକ ଗାଈକୁ ଆକ୍ରମଣ କରିଥିଲା ବାଘ। ଗ୍ରାମବାସୀଙ୍କଠାରୁ ଖବର ପାଇ ସେଠି ରେଞ୍ଜର, ବନ କର୍ମଚାରୀ ପହଞ୍ଚି ବାଘର ପାଦଚିହ୍ନ ଠାବ କରିବା ସହିତ ଗତିବିଧି ଉପରେ ନଜର ରଖିଥିଲେ। ଢେଙ୍କାନାଳରେ ବାଘ ଆତଙ୍କର ଖବର। ଅନନ୍ତପୁର ରିଜର୍ଭ ଫରେଷ୍ଟରେ ବାଘ ଥିବା ନେଇ ସ୍ପଷ୍ଟ କରିଛନ୍ତି ଡିଏଫ୍ଓ। ରିଜର୍ଭ ଫରେଷ୍ଟର ମୁକ୍ତପୋଷୀ ସେକ୍ସନରେ ଆଜି ପୂର୍ବାହ୍ନରେ ବାଘର ପାଦଚିହ୍ନ ମିଳିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ। ତେବେ ପାଦଚିହ୍ନ ମହାବଳ ବାଘ ନା କଲରା ପତରିଆ ବାଘ ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ବାଘ ଥିବା ନେଇ ସ୍ପଷ୍ଟ କରିଛନ୍ତି ଡିଏଫ୍ଓ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ବର୍ତ୍ତମାନ ପର୍ଯ୍ୟନ୍ତ ମହାବଳ ବାଘ ବୋଲି ସ୍ପଷ୍ଟ ହେଲାଣି କି? ଅଧିକ ସୂଚନା କ'ଣ ମିଳୁଛି ବନ ବିଭାଗ ପକ୍ଷରୁ ଡିଏଫ୍ଓଙ୍କ ଠାରୁ?
ଦେଖନ୍ତୁ ମୁକେଶ, ଯଦି ଦେଖିବା ଯେ ଯେମିତି କିଛି ଦିନ ପୂର୍ବରୁ ଗୋଟେ ଦେବଗଡ଼ ଜଙ୍ଗଲରୁ ମହାବଳ ବାଘ ଛେଣ୍ଡିପଦାକୁ ଆସିଥିଲା ଏବଂ ଛେଣ୍ଡିପଦା ପରେ ଛେଣ୍ଡିପଦାରେ 2-3 ଦିନ ରହିବା ପରେ ତା ପୁଣି ଢେଙ୍କାନାଳ ଅଞ୍ଚଳକୁ ଯାଇଥିଲା ଏବଂ ଢେଙ୍କାନାଳର ଯୋଉ ଅନନ୍ତପୁର ଅଛି, ରିଜର୍ଭ ଫରେଷ୍ଟ ଅଛି, ସେଠି ବାଘକୁ ପ୍ରଥମେ ଗୋଟେ ବାଘ ଗୋଟିଏ ଗୋରୁ ଶିକାର କରିଥିଲା, ଯାହାକୁ ସେ କ୍ଷତାକ୍ତ ହେଇଥିଲା, କିନ୍ତୁ ଗୋରୁ ବଞ୍ଚି ଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ 2 ଦିନ ହେଲାଣି ସେ ଅଞ୍ଚଳରେ ଥିବା ନେଇ ଚର୍ଚ୍ଚା ହଉଥିଲା ଏବଂ ଆଜି ସକାଳେ ଯୋଉଭଳି ଭାବରେ ଗୋଟିଏ ଗାଈକୁ ସେ ଶିକାର କରିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ, ମହାବଳକୁ ଦେଖିଥିବା ନେଇ ମଧ୍ୟ ସେମାନେ ଅଭିଯୋଗ କରିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଆଜି ଦିନ 11ଟା 19 ମିନିଟରେ ବନ ବିଭାଗର ଟିମ୍ ଯୋଉମାନେ ସେ ଅଞ୍ଚଳକୁ ଯାଞ୍ଚ କରୁଥିଲେ, ସେମାନେ ସେ ମହାବଳର ପାଦ ଚିହ୍ନକୁ ପାଇଛନ୍ତି ଏବଂ ଏ ନେଇ ଅନୁଗୁଳ ଡିଏଫ୍ ମଧ୍ୟ କିଛି ସମୟ ପୂର୍ବରୁ ସୂଚନା ଦେଲେ ଯେ ଇଏ ମହାବଳର ପାଦ ଚିହ୍ନ ମିଳିଛି। ଏବଂ ଢେଙ୍କାନାଳ ଡିଏଫ୍ ଯଦିଓ କହୁଛନ୍ତି ଯେ କଲରା ପତ୍ରିଆ ବାଘ ଏବଂ ମହାବଳର ପାଦ ଚିହ୍ନ ଏକା ପ୍ରକାରର, ତେଣୁ ସେ ନେଇ ଅଧିକ ଯାଞ୍ଚ କରାଯାଉଛି, ଲାବୋରେଟୋରୀକୁ ପଠାଯାଇଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା, ବନ ବିଭାଗ ପକ୍ଷରୁ ସେଠି ଟିମ୍ ନିୟୋଜିତ କରାଯାଇଛି, କ୍ୟାମେରା ଟ୍ରାପ୍ ଖଞ୍ଜା ଯାଇଛି ଏବଂ ମହାବଳର ଭିଜୁଆଲ ପାଇଁ ଅପେକ୍ଷା କରାଯାଇଛି ଯେ ତାକୁ ସ୍ପଷ୍ଟ କରାଯିବ ଯେ ମହାବଳ ଏଇ ଅଞ୍ଚଳରେ ରହିଛି। ମୁକ୍ତାପୋଷି ଯୋଉ ସେକ୍ସନ ରହିଛି ଅନନ୍ତପୁର ରିଜର୍ଭ ଫରେଷ୍ଟର, ତାକୁ ସ୍ପଷ୍ଟ କରିବା ପାଇଁ କ୍ୟାମେରା ଟ୍ରାପ୍ ଲଗାଯାଇଛି, ସ୍ୱତନ୍ତ୍ର ଭାବେ ଟିମ୍ ନିୟୋଜନ କରାଯାଇଛି। ସେ ଅଞ୍ଚଳରେ ଥିବା ଯୋଉ ଜଙ୍ଗଲ ଅଧିବାସୀ ଅଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ସଚେତନତା ସୃଷ୍ଟି କରାଯାଉଛି ଯେ ସେମାନେ ସନ୍ଧ୍ୟା ସମୟରେ ଜଙ୍ଗଲ ଭିତରକୁ ଯାଆନ୍ତୁ ନାହିଁ, ସକାଳୁ ସକାଳୁ ଜଙ୍ଗଲ ନିକଟରେ ଥିବା ପୋଖରୀକୁ ଶୌଚ ହେବାକୁ ଯାଆନ୍ତୁ ନାହିଁ, କାରଣ ଯଦି ମହାବଳ ବାଘ ସେ ଅଞ୍ଚଳରେ ଥିବ, ସେମାନଙ୍କ ପ୍ରତି ଇଏ ବିପଦ ସୃଷ୍ଟି କରିପାରେ। କିନ୍ତୁ ଏବେ ମହାବଳର ଇଏ ଯୋଉ ପଦଚିହ୍ନ ଯେତେବେଳେ ମିଳିଛି, ଯୋଉଟାକୁ ଅନୁଗୁଳ ଡିଏଫ୍ ନୀତିଶ କୁମାର ସ୍ପଷ୍ଟ କରୁଛନ୍ତି ଯେ ଏ ମହାବଳର ପାଦ ଚିହ୍ନ, ତାପରେ ହିଁ ଇଏ ଢେଙ୍କାନାଳରେ ମହାବଳ ରହିଥିବା ଗୋଟେ ପ୍ରକାରର ସ୍ପଷ୍ଟ ହୋଇସାରିଛି। ଯଦିଓ ପୁନଶ୍ଚ ତାକୁ ଲାବୋରେଟୋରୀକୁ ପଠାଯାଉଛି ସାଇଣ୍ଟିଫିକ ଯାଞ୍ଚ କରିବା ପାଇଁ, ଯେ କାରଣ ଯେହେତୁ କଲରା ପତ୍ରିଆ ଏବଂ ମହାବଳର ପାଦ ଚିହ୍ନ ଏକା ପ୍ରକାର ରହିଥାଏ, ହୁଏତ କଲରା ପତ୍ରିଆର ନା ମହାବଳର, ତାକୁ ଆଉ ଅଧିକ ସ୍ପଷ୍ଟ କରିବା ପାଇଁ ବର୍ତ୍ତମାନ ଲାବୋରେଟୋରୀକୁ ପଠାଯାଇଛି। ସାଇଣ୍ଟିଫିକ ଭାବରେ ତାକୁ ଚିହ୍ନଟ କରାଯିବ, ଇଏ ମହାବଳର ପାଦ ଚିହ୍ନ କି ନୁହଁ। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଢେଙ୍କାନାଳରେ ମହାବଳ ବାଘ ରହିଛି, କାରଣ ଛେଣ୍ଡିପଦାରେ କିଛି ଦିନ ପୂର୍ବରୁ ତାର ପାଦ ଚିହ୍ନ ସ୍ପଷ୍ଟ ହୋଇସାରିଥିଲା। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ।